ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ଗୋଟେ ସ୍ପେଶାଲ ଆଇଟମ୍, ଜଗନ୍ନାଥଙ୍କର ପ୍ରିୟ ଆଉ ଶ୍ରାବଣ ମାସର ସୋମବାର ସ୍ପେଶାଲ ବାଡ଼ିଆ ଡାଲମା। ଡାଲମା ପାଇଁ ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ହାଣ୍ଡିଟା ଗରମ ହେଇଗଲାଣି, ଆମେ ଏଠି ପାଣି ଦେଇଦେବା। ପାଣି ଗରମ ହେଇଗଲାଣି, ହରଡ଼ ଡାଲି ପକେଇ ନେବା। ସେଥିରେ ଲୁଣ ଟିକେ ପକେଇଦେବା, ହଳଦୀ ଗୁଣ୍ଡ। କିଛି ସମୟ ଢାଙ୍କିକି ରଖିଦେବା ସିଝିବା ପାଇଁ। ଡାଲମା ପାଇଁ ସବୁ ପରିବା ନେଇଯାଇଛି: କଖାରୁ, ସଜନା ଛୁଇଁ, କଞ୍ଚା କଦଳୀ, ବାଇଗଣ, ଆଳୁ, ଗାଜର, ବିନ୍ସ। 50% ଡାଲି ସିଝିଗଲାଣି, ଆମେ ପରିବା ସବୁ ପକେଇ ନେବା। ଏବେ ଟିକେ ଅଦା ପକେଇ ନେବା। 40% ସିଝିଛି ପରିବା ଗୁଡ଼ା। ମୁଗ ଡାଲି ପକେଇଦେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିନେବା ଡାଲମା ଲାଗି। ଲଙ୍କା ନେଇଯିବା, ଜିରା ନେଇଯିବା, ମେଥି ନେଇଯିବା, ପାନମଧୁରୀ ନେଇଯିବା। ସବୁଗୁଡ଼ାକ ଆମେ ଫ୍ରାଏ କରିନେବା। ମସଲା ଗୁଡ଼ାକ ସବୁ ଭାଜି ହେଇଗଲାଣି। ମସଲା ଗୁଡ଼ାକ ନେଇ ଗୁଣ୍ଡ କରିନେବା। ଡାଲମା ପାଇଁ ଆମର ନଡ଼ିଆ ଟିକେ ଦରକାର। ଡାଲମା ଆମର ସିଝିଗଲାଣି, ନଡ଼ିଆ କରି ପକେଇଦେବା, ନାଡ଼ି ବଡ଼ି ପକେଇଦେବା, ଡାଲମା ଛୁଙ୍କ ଦେଇଦେବା। ଘିଅ ନେଇଯିବା, ସୋରିଷ, ଲଙ୍କା,
ହେଙ୍ଗୁ ଦେଇଦେବା।
ଛୁଙ୍କ ଦେଇଦେବା, ଗୁଣ୍ଡ ମସଲାକୁ ପକେଇଦେବା। ଦେଖନ୍ତୁ, ଆମର ବନିଗଲା ବାଡ଼ିଆ ଡାଲମା। ଯଦି ମୋ ରେସିପିଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ କୁକିଂ ୱିଥ୍ ଇତିକୁ।